अपन ତ ବୀର ବୀର ହେଁ। ମୋତେ ଏବେ ରାଇଷ୍ଟାର ବି ୱାନ୍ ଟ୍ୟାପ୍ ମାରିବାକୁ ଅଟକେଇ ପାରିବେନି। ବର୍ତ୍ତମାନ ମୁଁ ଟ୍ରେନିଂକୁ ଯାଏ ଆଉ ୱାନ୍ ଟ୍ୟାପ୍ ମାରିକି ଆସେ, ତାପରେ ମୁଁ ଗେମ୍ରେ ପେଲୁଛି। ଗେମ୍ରେ ପଶୁ ପଶୁ ଖାଲି ୱାନ୍ ଟ୍ୟାପ୍ ମାରିଲେ ସ୍କାଇ ହେଡ଼ସଟ୍। ଆରେ ଭାଇ, ମୁଁ ତ ସତରେ ବୀର ବନିଗଲି ରେ। ଇଏ ନେ ଚୋଡ଼ା ୱାନ୍ ଟ୍ୟାପ୍, ଆଉ ଖାଇବୁ ଆ। ଏବେ ଚାଲ, ଖାଲି ୱାନ୍ ଟ୍ୟାପ୍ ମାରି ଚାଲିବା, ମାରି ଚାଲିବା। ଟପା ଟପ୍ ଟପା ଟପ୍।
ଟପାଟପ।
ଟପା ଟପ୍।
ଟପାଟପ।
ଟପା ଟପ୍।
ଟପାଟପ।
ଟପା ଟପ୍।
ଟପାଟପ। ଟପାଟପ।
ଟପା ଟପ୍।
ଟପାଟପ।
ଟପା ଟପ୍।
ଟପାଟପ।
ଟପା ଟପ୍।
ଟପାଟପ।
ଟପା ଟପ୍। ଭାଇ ସାହାବ, କି ମାଡ଼ ରେ! ଏମିତି ୱାନ୍ ଟ୍ୟାପ୍ ତ ରାଇଷ୍ଟାର ବି ମାରିପାରୁନି ରେ। ଆହା ହା ହା। ଚାଲ, ବର୍ତ୍ତମାନ ଯିବା ଗେମ୍କୁ ଆଉ ସେଇଠିକି ପେଲିକି ଆସିବା। ଠିକ୍ ଅଛି, ବର୍ତ୍ତମାନ ଚାଲ ତାହେଲେ ଗେମ୍କୁ। ପୁରା କିଲର ବାଲା ୱାନ୍ ଟ୍ୟାପ୍ ମାରବା। ଚାଲ, ୱାନ୍ ଟ୍ୟାପ୍ ମାରବା ଖୁସିରେ ଡିଜେ ଡାନ୍ସଟା ଟିକେ ହେଇଯାଉ ମୋ।
ଡିଜେ ବାଜିବ, ଟୋକା ନାଚିବ, ମନ କଥା କହିଦେ। ହେ ବୋମା ଫୁଟିବ ଆଜି, ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ। Oh my love, oh my love। ଡେରି ତୁ ନ କରି ଛାତକୁ ଚାଲିଆ, ତତେ ଚାହିଁ ଚାହିଁ ହେଲିଣି ହାଲିଆ, ତୁ ଝଲକ ଟିକେ ଦେଇଦେ। Oh my love, oh my love। ଛାତ ଉପରେ ଠିଆ ହେଇ ତୁ ଫୋପାଡ଼ି ଦେ ତୋର ହସ।
ତ ମୋର ପ୍ରିୟ ଫ୍ରି ଫାୟାର ଲଭର ମାନେ, ବର୍ତ୍ତମାନ ମୁଁ ଗେମ୍କୁ ଆସିଛି ଆଉ ୱାନ୍ ଟ୍ୟାପ୍ ଉପରେ ୱାନ୍ ଟ୍ୟାପ୍, ଖାଲି ହେଡ଼ସଟ୍ ଉପରେ ହିଁ କଥାବାର୍ତ୍ତା କରିବା। ଆରେ ଭାଇ, ମୋର ପିନ୍ ପ୍ରୋବ୍ଲେମ୍ ହେଉଛି ରେ। ଆରେ ଭାଇ, ବର୍ତ୍ତମାନ ବି ମୋର ବଫରିଂ ଚାଲିଛି। କ'ଣ ହେଇଛି କ'ଣ ରେ ଏ ଶଳାକୁ? ଆରେ ଭାଇ, ୱାନ୍ ଟ୍ୟାପ୍ ଲାଗୁନି କୁଆଡ଼େ? ଆରେ ଭାଇ, ମୋର ଗେମ୍ରୁ ୱାନ୍ ଟ୍ୟାପ୍ ଗଲା କୁଆଡ଼େ? କୁଆଡ଼େ ଲୁଚିଲୁ ନୁଗୁଡ଼ା? ଆରେ ଟୁଙ୍ଗୁରା କୁଆଡ଼େ? ଆରେ ଭାଇ, ଆରେ ଚକମା ଦେଇଦେଉଛି। ଆରେ ମୋର ଗୋଲ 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 ରାନୀ କ'ଣ ପାଇଁ କରୁଛି ଏଠି? ଗୋଲ ଗୋଲ ରାନୀ ରହ ଚିମକଣ୍ଡି, ତୋତେ ୱାନ୍ ଟ୍ୟାପ୍ ଦେଉଛି। ଆରେ ଭାଇ, ମୋତେ ତ ପଛ ଆଡ଼ୁ ପେଲି ଦେଲେ ରେ, ମୋତେ ଶୁଆଇ ଦେଲେ। ଏ ରାଙ୍ଗା। ଆରେ ଭାଇ, ଯା ଲୋଡ଼ ଯା ରେ ଭାଇ। ୟାକୁ ତ ଫାଇଟ୍ ମାରିକି ମରେଇ ଦେଲେ। କିଛି ନୁହେଁ। ଏ ବର୍ତ୍ତମାନ ଫାର୍ଷ୍ଟ ରାଉଣ୍ଡଟା ମୁଁ ଜାଣି ଶୁଣିକି ଜାଣି ବୁଝିକି ସେମାନଙ୍କୁ ଜିତିବାକୁ ଦେଲି। ବର୍ତ୍ତମାନ ସେକେଣ୍ଡ ରାଉଣ୍ଡରୁ ମୁଁ ପେଲିବି, ଏମିତି ପେଲିବି। ଇଏ ପିରୋଟା ଆମର। ଆରେ ଭାଇ, ୟାର ହେଇଛି କ'ଣ ଆକ୍ଚୁଆଲି? ୟାର ନେଟ୍ ପ୍ରୋବ୍ଲେମ୍ ନା ଇଏ ବ୍ୟାକ୍ ମାରିକି ପଳେଇଗଲାଣି? ଆରେ ଭାଇ ସାହେବ, ବଟ୍ ଭାଇ ଆସିଛି ମାନେ ସମସ୍ତେ ଜାଣିଛନ୍ତି ଏ ବଟ୍ ଭାଇ ବୁୟା ଦିଲେଇବ, ତ ସେଇଥିପାଇଁ ସେମାନେ ବ୍ୟାକ୍ ମାରିକି ନିଶ୍ଚିନ୍ତରେ ପଳେଇ ଯାଇଛନ୍ତି। ତ ଦେଖିବା, ବର୍ତ୍ତମାନ ଡେଜର୍ଟ ଇଗଲ୍ ଧରିକି ବର୍ତ୍ତମାନ ପୁରା ସ୍କ୍ୱାଡ଼କୁ ଖାଇଦେବି। ଏଇଟା ଗୋଟେ ୱାନ୍ ଟ୍ୟାପ୍ ଏଇଠି ତ ମିଳିଯିବନି। ଇଏ ଲେ। ଆରେ ଭାଇ, ଫିର୍ ସେ ଖେଳିଦେଲେ। ଆଉ ମୋ ସାନ ଭାଇ ଖେଳିଦେଲା। ଆଉ ଥାର୍ଡ଼ ରାଉଣ୍ଡରେ ଦେଖିବା, ଥାର୍ଡ଼ ରାଉଣ୍ଡରେ ମୁଁ ପୁରା ସ୍କ୍ୱାଡ଼କୁ ୱାଇପ୍ କରିନେଲି। ଓକେ, ତ ଥାର୍ଡ଼ ରାଉଣ୍ଡରେ ଦେଖିବା ବର୍ତ୍ତମାନ। ତ ବର୍ତ୍ତମାନ ଥାର୍ଡ଼ ରାଉଣ୍ଡ ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ନେଇଛି ସଟଗନ୍ ଡବଲ୍ ଟ୍ୟାପ୍।
ଓକେ, ତ ବର୍ତ୍ତମାନ ହେଡ଼ସଟ୍ ଉପରେ ହିଁ କଥାବାର୍ତ୍ତା କରିବା, ଠିକ୍ ଅଛି। ଆମେ ଭାଇ ଟ୍ରେନିଂରେ ଏମିତି ମାରିଲୁ, ତ ଏଇ ଇନ୍ ଗେମ୍ରେ କେମିତି ମାରିପାରିବା ନାହିଁ ରେ? ଏଇଟା ଗୋଟେ ଏ ନୁବଡ଼ାକୁ ତ ୱାନ୍ ଟେପ୍ ଖାଇବ। ଆରେ ଭାଇ, ୱାନ୍ ଟେପ୍ ଲାଗିଥିଲେ କୁଆଡ଼େ ଗଲା ୱାନ୍ ଟେପ୍? ଇଏ ମରୁନି, କ'ଣ ଖାଇଛି ଇଏ? ପାର୍ଲେଜି ଖାଇକି ଆସିଛି କି ରେ? ଆରେ ଭାଇ, ଏଟା ମଜାକ ଚାଲିଛି ନା କ'ଣ ସବୁବେଳେ? ଭାଇ ସାହାବ, ଇଏ ଚିମକଣ୍ଡି ଏଠି କ'ଣ କରୁଛି? ଆଉ ଭାଇ, ସେମାନଙ୍କୁ ପ୍ରାଙ୍କ ଚାଲିଛି, କରୁଛୁ ସେମାନଙ୍କ ସହିତ। ଓକେ, ସେମାନଙ୍କୁ ତିନି ଥର ଜିତିବାକୁ ଦେବୁ, ତାପରେ ୱାନ୍ ଟେପ୍ ଉପରେ ୱାନ୍ ଟେପ୍, ୱାନ୍ ଟେପ୍ ଉପରେ ୱାନ୍ ଟେପ୍, ଖାଲି ହେଡ଼ସଟ୍ ଉପରେ କଥାବାର୍ତ୍ତା କରିବୁ। ତ ବର୍ତ୍ତମାନ ପୁରା ଜୋରଦାର ପୁରା ପ୍ଲାନିଂରେ ଚାଲିଛି। ମୁଁ ତଳ ପଟ ଦେଇକି ଯିବି ଆଉ ସେମାନଙ୍କୁ ପଛ ପଟୁ ଖାଲି ୱାନ୍ ଟେପ୍ ଉପରେ ମାରିବି। ଓକେ, ତ ସେମାନେ ମୁଁ କେଉଁଠି ଅଛି ସେମାନେ ଜାଣିନାହାନ୍ତି। ଏ ଶଳା ଗୁଡ଼ାକ ଇଏ, ଆରେ ଭାଇ, ୱାନ୍ ଟେପ୍ କୁଆଡ଼େ ଗଲା ରେ ମୋର ୱାନ୍ ଟେପ୍? ଭାଇ ସାହାବ, କୁଆଡ଼େ ଗଲା? ଏ ଶଳା ଗ୍ଲୁୱାଲ ଉପରେ ଗ୍ଲୁୱାଲ ପକଉଛି। रुको जरा, सबर करो। ଆ ଭା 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 ଭା, ମୁଁ ବର୍ତ୍ତମାନ ଟେଲିପୋର୍ଟ କରି ତା ପାଖକୁ ପଳେଇ ଆସିଲି ଯେ ଏ ଶଳା ମୋତେ ପେଲି ଦେଲା। ଟେଲିପୋର୍ଟ କରିକି ଆସିଥିଲି, ଏ ମୋତେ ପେଲି ଦେଲା। ଏଇଟା କେମିତି ହେଇଗଲା ରେ? ଆଉ ଏ ଆମର ପୀରକୁ ଦେଖନ୍ତୁ। ଆରେ ଭାଇ, ମୁଁ ତ ଟ୍ରେନିଂରେ ଏତେ ଖତରନାକ ବାଲା ୱାନ୍ ଟେପ୍ ମାରୁଥିଲି, ବର୍ତ୍ତମାନ ଇନ୍ ଗେମ୍ରେ କ'ଣ ପାଇଁ ମାରୁନି? ଇନ୍ ଗେମ୍ରେ ମାରି ହେଉନି କ'ଣ ପାଇଁ? ଆରେ ଭାଇ, ହଉ, କିଛି ନାହିଁ। ତ ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଏବଂ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ୱାନ୍ ଟେପ୍ର ସତ ଘଟଣା ହେଉଛି ଭାଇମାନେ, ୱାନ୍ ଟେପ୍ ସବୁବେଳେ ଲାଗେନି, ଠିକ୍ ଅଛି, ସବୁବେଳେ ଲାଗେନି। ମୋର ଭିଡ଼ିଓ ବନେଇବାର କାରଣ ଏଇଟା ଯେ ଥିଲା ଯେ ୱାନ୍ ଟେପ୍ ସବୁବେଳେ ଲାଗେନି। ଆଉ ଆମେ ଟ୍ରେନିଂରେ ଯେତେବେଳେ ମାରୁଛୁ, ଠିକ୍ ଅଛି, ଟ୍ରେନିଂରେ ବି ଆମର ଦେଖିବା ଯେ ସବୁବେଳେ ୱାନ୍ ଟେପ୍ ଲାଗେନି, ଠିକ୍ ଅଛି। ତ ନହେଲେ ବି ଟ୍ରେନିଂରେ ଆମେ ଯେମିତି ଖେଳିପାରୁ ସେମିତି ଇନ୍ ଗେମ୍ରେ ସେମିତି ଖେଳି ହୁଏନି। ଯଦି ଖେଳି ହେବ ପ୍ରାକ୍ଟିସ୍। ବଡ଼ ବଡ଼ ୟୁଟ୍ୟୁବର୍ ଦେଖୁଥିବେ ଯେ ତାଙ୍କର ହେଡ଼ସଟ୍ ଉପରେ ହେଡ଼ସଟ୍ ଲାଗେ, ଠିକ୍ ଅଛି। ତ ଆକ୍ଚୁଆଲି ମେନ୍ କଥା ହେଲା ତାଙ୍କର ଯେଉଁ ଡିଭାଇସ୍ରେ ଖେଳନ୍ତି ତାଙ୍କର ଭଲ କ୍ୱାଲିଟିର ଡିଭାଇସ୍, ଆଉ ଆମେ ଯେଉଁ ଡିଭାଇସ୍ରେ ଖେଳୁ ଏଗୁଡ଼ା ହେଉଛି ସେମିତି ଲୋ କ୍ୟାଟେଗୋରୀର ଡିଭାଇସ୍, ଠିକ୍ ଅଛି। ତ କିଏ 5000 10,000 ମୋବାଇଲରେ ଖେଳୁଛୁ। ମୋ ସାଙ୍ଗ ଗୋଟେ ଖେଳୁଛି, ତାର ମୋବାଇଲ ସେ ଭଲ ଖେଳେ, ଭଲ ଖେଳେ, ତାର ମୋବାଇଲ ଏକାଥରେ ଭଲ ଖେଳେ। ଆଉ ଯେଉଁଟାକି ଆପଣମାନେ କଦାପି ସେ ମୋବାଇଲରେ ଖେଳିପାରିବେ, ମୁଁ ବି ଖେଳିପାରେନି। ମୁଁ ଅଧା ପ୍ଲେୟାର୍ସ ମାନେ ଆମେ ହେଡ଼ସଟ୍ ଯଦି ଲାଗୁନି ବହୁତ ଟେନସନ୍ରେ ଡିପ୍ରେସନ୍ରେ ପଳେଇ ଯାଉଛେ, ଆମର ହେଡ଼ସଟ୍ ଲାଗୁନି ଏଗୁଡ଼ା ସେଗୁଡ଼ା। ତ ସେମିତି ଡିପ୍ରେସନ୍ ହେବା କଥା ନୁହେଁ। ମଜାକ ମଜାକ ଏମିତି ଟାଇମ୍ ପାସ୍ ଭଳିଆ ଖେଳ, ଏତେ ସିରିୟସଲି ନେଇକି ଖେଳନ୍ତୁନି ଦୟାକରି। ଆଉ ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ମୋର ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ତ ବାଏ।